ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ ଚଳଚଞ୍ଚଳ। 74ତମ ସାଧାରଣତନ୍ତ୍ର ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି। ଏଥର ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡରେ ଭାଗ ନେଉଛନ୍ତି 50 ଟ୍ରୁପ୍। ପ୍ରଥମ ଥର ପାଇଁ ପରେଡରେ ଆନ୍ଧ୍ରର ଏକ ପୋଲିସ ଟ୍ରୁପ୍ ଭାଗ ନେବେ। ପରେଡର ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ୟଶ ପ୍ରତାପ ସିମାଲ। ବାଇକ୍ରେ ଡେୟାର ଡେଭିଲ୍ ଶୋ ପ୍ରଦର୍ଶନ କରାଯିବ। ରାଜ୍ୟ ସରକାରଙ୍କ ପ୍ରମୁଖ ବିଭାଗର 10ଟି ପ୍ରଜ୍ଞାପନ ମେଢ଼ ସାମିଲ ହେବ। ରାଜ୍ୟର ଲୋକକଳା, ଲୋକନୃତ୍ୟ ଏବଂ ପାରମ୍ପରିକ ବାଦ୍ୟ ପରିବେଷଣ କରାଯିବ। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ଗାନ୍ଧୀ ମାର୍ଗ। 30 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ଅଛନ୍ତି। 200 ବଛା ବଛା ପୋଲିସ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ସିସିଟିଭି ଛାଉଣିରେ ରହିଛି ଗାନ୍ଧୀ ମାର୍ଗ। ସେହିଭଳି ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରୁଛି ପୋଲିସ। ସୁରକ୍ଷା ବନ୍ଦୋବସ୍ତ ଏବଂ ତମାମ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ, ହେମନ୍ତ?
ଦେଖନ୍ତୁ, ଆଉ କିଛି ସମୟ ପରେ ଏଠାରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ହେବ। ଯେଉଁଭଳି ଭାବରେ ଏଠାରେ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ ଚାହିଁବି, ଏଇଠାରେ ହିଁ ପ୍ରଫେସର ଗଣେଶୀ ଲାଲ ଆସିବେ। 8:30 ବେଳେ ଏହି କାର୍ଯ୍ୟକ୍ରମ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ କଳାହାଣ୍ଡି ଏଏସ୍ପି ୟଶ ପ୍ରତାପ ଶ୍ରୀମଲ ସେ ପ୍ୟାରେଡର ପରିଚାଳନା କରିବେ। ସେଇଭଳି ଭାବରେ 46ଟି କଣ୍ଟିନଜେଣ୍ଟ ରହିଛି, 4ଟି ସାଂସ୍କୃତିକ ଦଳ ରହିଛି ଓ 10ଟି ପ୍ରଜ୍ଞାପନ ମେଢ଼ ରହିଛି। ଏହି ପ୍ୟାରେଡ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଏଠି କରାଯାଇଛି। ଯେଉଁଭଳି ଭାବରେ 2 ବର୍ଷ ପରେ ଏଠାରେ ଆପଣ ଜାଣିଛନ୍ତି କି ଏ ଯେଉଁ ସ୍କୁଲ ପିଲାମାନେ ଭାଗ ନେଉଛନ୍ତି, ଫୁଲ୍ ପ୍ୟାରେଡ ହେଉଛି, ସମ୍ପୂର୍ଣ୍ଣ ଭାବରେ ପ୍ୟାରେଡ ହେଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସବୁ ପ୍ରସ୍ତୁତି ରହିଛି। ଯେଉଁଭଳି ଭାବରେ ଯେଉଁ 10ଟି ଯେଉଁ ପ୍ୟାରେଡ ଗୁଡ଼ିକ, କଣ୍ଟିନଜେଣ୍ଟ ଗୁଡ଼ିକ ରହିଛି, ପ୍ରଥମେ ଆସିବେ 120 ବାଟାଲିୟନ କଳିଙ୍ଗ ଏନକ୍ଲେଭ ଭୁବନେଶ୍ୱର, ତାଙ୍କର ଏକ ପ୍ଲାଟୁନ ରହିବ। ଭାରତୀୟ ନୌସେନାର ଏକ ପ୍ଲାଟୁନ ରହିବ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ଏକ ପ୍ଲାଟୁନ ରହିବ। ସୀମା ସୁରକ୍ଷା ବଳ ୟୁନିଫର୍ମ ଓ ବ୍ୟାଣ୍ଡ ରହିବ। ଆନ୍ଧ୍ରପ୍ରଦେଶ ପୋଲିସ ରହିବ। ଓଏସ୍ଏପି 7th battalion ମଧ୍ୟ ରହିବ। ସେଭଳି ଭାବରେ ଷଷ୍ଠ ଭାରତୀୟ ରିଜର୍ଭ ବାଟାଲିୟନ ରହିବ। ଏସ୍ ବାଟାଲିୟନ ଭୁବନେଶ୍ୱର ରହିବ। ଏସ୍ଓଜି ଚନ୍ଦକା, ଓଡ଼ିଶା ଯେଉଁଭଳି ଭାବରେ ତ୍ୱରିତ କାର୍ଯ୍ୟ କ୍ୱିକ୍ ଆକ୍ସନ ଟିମ୍ ମଧ୍ୟ ରହିବ। ସେଭଳି ଭାବରେ ଯଦି ଆମେ ଦେଖିବା, 46ଟି କଣ୍ଟିନଜେଣ୍ଟ ରହିଛି। ବିଭିନ୍ନ ସ୍କୁଲର ପିଲାମାନେ ମଧ୍ୟ ରହିଛନ୍ତି। ଯେଉଁଭଳି ଭାବରେ ଆମେ ଯଦି ଦେଖିବା, ସୈନିକ ସ୍କୁଲ ବ୍ୟାଣ୍ଡ ରହିଛି, ରାଜଧାନୀ କଲେଜ ରହିଛି, ସେଭଳି ଭାବରେ ସୈନିକ ସ୍କୁଲ ବାଳକ ମଧ୍ୟ ରହିଛନ୍ତି। ତାପରେ ଇଂଲିଶ ମିଡିୟମ ସ୍କୁଲ ରହିଛି। ବିଭିନ୍ନ ଏଇଭଳି ଭାବରେ 46ଟି କଣ୍ଟିନଜେଣ୍ଟ ରହିଛି। ସାଂସ୍କୃତିକ ଦଳ ଚାରୋଟି ରହିଛି। ପଶୁ ମୁଖା ନୃତ୍ୟ ଓ ଘଣ୍ଟ ମୃଦଙ୍ଗ ଯେଉଁ କବି ସୂର୍ଯ୍ୟନଗର ଗଞ୍ଜାମର ରହିଛି। ସେଭଳି ଭାବରେ ଶବର ସବୁରୁଣୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ବୌଦ୍ଧର ରହିଛି। ବଜାସାଲ ସିଙ୍ଘାରୀ ଘୁମୁରା ନୃତ୍ୟ ରହିଛି ଭବାନୀପାଟଣାର। ସେଭଳି ଭାବରେ ଧେମସା ଜନଜାତି ନୃତ୍ୟ ମଧ୍ୟ ରହିଛି। ଆମେ ଯଦି ଦେଖିବା, ପ୍ରଜ୍ଞାପନ ମେଢ଼ 10ଟି ରହିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଯେଉଁଟା ମିଲେଟ୍ ମିଶନର, ତାଙ୍କର ଗୋଟେ ୟୁନିଟ୍ ମଧ୍ୟ ରହିବ। ସେଭଳି ଭାବରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରହିଛି, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ତାପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଜ୍ଞାପନ ମେଢ଼ ରହିବ। ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ, ପୂର୍ତ୍ତ ବିଭାଗ, ହସ୍ତତନ୍ତ ବୟନତନ୍ତ ହସ୍ତଶିଳ୍ପ ବିଭାଗ ମଧ୍ୟ ରହିବ। ପର୍ଯ୍ୟଟନ ବିଭାଗ ରହିବ। ସେଇଭଳି ଭାବରେ 10ଟି ପ୍ରଜ୍ଞାପନ ମେଢ଼ ରହିବ। ତେଣୁ ଯେଉଁଭଳି ଭାବରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ପ୍ରସ୍ତୁତି ପାଇଁ ସମସ୍ତେ ଆସି ପହଞ୍ଚିଲେଣି। ବିଭିନ୍ନ ଯେଉଁ ଆସି ପହଞ୍ଚିଲେଣି, ବିଭିନ୍ନ ଦଳ ମଧ୍ୟ ଆସିକି ଏଠାରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସେମାନେ ମାର୍ଚ୍ଚ ପାଷ୍ଟ କରି ଆସୁଛନ୍ତି। ବର୍ତ୍ତମାନ ପ୍ରସ୍ତୁତି ପାଇଁ ରହିଛି। ଏପଟେ ଯଦି ଆମେ
ହେମନ୍ତ, କିଛି ସୂଚନା ମିଳିପାରୁଛି ମହାତ୍ମା ଗାନ୍ଧୀ ମାର୍ଗକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କେତେବେଳେ ପହଞ୍ଚିବେ ଏବଂ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ, କେତେବେଳେ ପହଞ୍ଚିବେ, କିଛି ସୂଚନା ଏ ସମ୍ପର୍କରେ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ରହିଛି, 8:30 ବେଳେ ପ୍ୟାରେଡ ଆରମ୍ଭ ହେବ। ତେଣୁ ତାର କିଛି ସମୟ ପୂର୍ବରୁ ଆସି ପହଞ୍ଚିବେ, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖନ୍ତୁ, ଏଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। 200 ଅଫିସର ରହିଛନ୍ତି, 30 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ଆଉ ପୁରା ମହାତ୍ମା ଗାନ୍ଧୀ ମାର୍ଗ ସିସିଟିଭି ସର୍ଭେଲେନ୍ସରେ ରହିଛି। ବର୍ତ୍ତମାନ ପୁରା ଯେଉଁ ପ୍ୟାରେଡର ସବୁ ଗୁଡ଼ିକ ରହିଛି, ସିସିଟିଭି ସର୍ଭେଲେନ୍ସରେ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ମହାତ୍ମା ଗାନ୍ଧୀ ମାର୍ଗକୁ ସିଲ୍ କରିଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ 2 ବର୍ଷ ପରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ୟାରେଡ୍ ହେଉଛି। ସ୍କୁଲ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି ପୁରା 46ଟି କଣ୍ଟିଜେଣ୍ଟରେ। ସେଇଭଳି ଭାବରେ 10ଟି ଯେଉଁ ପ୍ରଜ୍ଞାପନ ମେଢ଼ ମଧ୍ୟ ରହୁଛି। ଆଉ ସେଇଭଳି ଭାବରେ ଆମେ ଯଦି ଦେଖିବା, 4ଟି ସାଂସ୍କୃତିକ ଦଳ ମଧ୍ୟ ରହୁଛି। ତେଣୁ ନିଶ୍ଚିତ ଭାବରେ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇ ରହିଛି ଏଇ ସାଧାରଣତନ୍ତ୍ର ଦିବସ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ। ପ୍ରବୀଣ।
ହେମନ୍ତ, ପ୍ରତ୍ୟେକ ଥର ଡେୟାର ଡେଭିଲ୍ ଶୋ ସବୁବେଳେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥାଏ। ଏଥରକ ବି ଡେୟାର ଡେଭିଲ୍ ଶୋ ଦେଖିବାକୁ ପାଇବୁ ଆମେ। ଏହାକୁ ନେଇକରି ବିଭିନ୍ନ ମହଲରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ କୋଉ କୋଉ ଟ୍ରୁପ୍ ଆସିକି ପହଞ୍ଚିଲେଣି, ଆଉ କିଛି ଦୃଶ୍ୟ ଆମ ଦର୍ଶକଙ୍କୁ ଆପଣ ଦେଖାନ୍ତୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ଭିଡ଼ିଓ ଚିତ୍ର ଆପଣ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ପୋଲିସର ଟିମ୍ ଆସିକି ଏଠି ପହଞ୍ଚିଛନ୍ତି। ଏପଟେ ଯଦି ଆମେ ଦେଖିବା, ଏଇପଟେ ଯେଉଁଭଳି ଭାବରେ ଆମେ ଦେଖୁଛୁ, ପୋଲିସ ବାହିନୀର ଆସିଛି, ସିଧାସଳଖ ଭିଜୁଆଲ ଦେଖାଉଛନ୍ତି, ଗୋବିନ୍ଦ ଦେଖାଉଛନ୍ତି ଆମକୁ। ସେଇଭଳି ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ ରହିଛି। ସେଇଭଳି ଭାବରେ ଯେଉଁ ଡେୟାର ଡେଭିଲ୍ ଶୋ କଥା ଆପଣ କହିଲେ, ଟ୍ରାଫିକ ପୋଲିସ, ମହିଳା ପୋଲିସର ଗୋଟେ ଟିମ୍ ରହିବ, ଅଗ୍ନିଶମ ଟିମ୍ ରହିବ, ଗୃହରକ୍ଷୀ ରହିବ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ, ପ୍ୟାରେଡ ପ୍ରସ୍ତୁତିର ଚିତ୍ର ଆମେ କିଛି ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କର ତାଙ୍କର ରହିବ, ସ୍କୁଲର ବ୍ୟାଣ୍ଡ ମଧ୍ୟ ରହିଛି। ଆପଣ ଯଦି ଦେଖିବେ, ତେଣୁ ଏଇ ଯେଉଁ ପ୍ୟାରେଡ ପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ପ୍ୟାରେଡ 2 ବର୍ଷ ପରେ ହେଉଛି। ପୁରାପୁରି ଯେଉଁ ପ୍ୟାରେଡ ରହିଛି, ସେଥିରେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଆରମ୍ଭ ରହିଛି। ବର୍ତ୍ତମାନ ପ୍ରସ୍ତୁତି କରୁଛି। ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରୁ ବର୍ତ୍ତମାନ ପୋଲିସ ବାହିନୀର ଏଇ ଟିମ୍ ଯେଉଁ ରହିଛି, ପୁରାପୁରି ଦେଖୁଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଗୋଟେ ପରେ ଗୋଟେ ବ୍ୟାଣ୍ଡ ସବୁ ଏଠି ଆସି ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟରେ ଉତ୍ସାହ ରହିଛି, କିଭଳି ଭାବରେ ଏଇ ପ୍ୟାରେଡରେ ଭାଗ ନେବେ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିଛି ପ୍ରତିକ୍ରିୟା। ସାର୍, କ'ଣ କେମିତି ପ୍ରସ୍ତୁତ ହେଇକି ରହିଛନ୍ତି ସାର୍? କ'ଣ କେମିତି?
ପ୍ରସ୍ତୁତ ବହୁତ ଭଲ ଅଛି, କାରଣ ଭଲ ଆମର ପ୍ରାକ୍ଟିସ୍ ବି ଭଲ ହେଇଛି, ଭଲ ଅଛି, ଭଲ ହବ।
ଆପଣଙ୍କର ଯୋଉ ସେଭେନ୍ଥ ବାଟାଲିୟନ ରହିଛନ୍ତି?
ସାର୍, ଆମେ ପ୍ରଥମ ଥର ପାଇଁ ଆସିଛୁ 6 ବାଟାଲିୟନ ଖୋର୍ଦ୍ଧାରୁ ପାର୍ଟିସିପେଟ୍ କରୁଛୁ, ଯାହା ଆମର ଗୋଟେ ଭଲ ସୁଯୋଗ ମିଳିଛି ଆମକୁ।
ଆପଣଙ୍କର କ'ଣ ବ୍ୟାଣ୍ଡ କ'ଣ?
ସାର୍?
କୋଉ କୋଉ ଗୀତରେ ଆପଣଙ୍କର ପ୍ୟାରେଡ ହବ?
ପ୍ୟାରେଡ ଆମର ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ସଲାମି ଦେବୁ, ତାପରେ ଆମେ ମାର୍ଚ୍ଚ କରିଯିବୁ, ପୁଣି ସେପଟେ ମିଶିକି ଆସିବୁ ମାର୍ଚ୍ଚରେ। ଆଉ
ପ୍ରଥମ ପ୍ୟାରେଡ ଦଳ ହିସାବରେ ଆପଣ ରହିବେ?
ହଁ, ପ୍ରଥମ। ନାଇଁ, ଆମେ ବର୍ତ୍ତମାନ ଫାଷ୍ଟ ଆମେ ସଲାମି ଦେବୁ ମୁଖ୍ୟ ଅତିଥିଙ୍କୁ, ତାପରେ ପୁଣି ଆମେ ଏଠୁ ମାର୍ଚ୍ଚ କରି ଗଲା ପରେ ପ୍ୟାରେଡ ଷ୍ଟାର୍ଟ ହବ।